ଆସିବ ବୋଲି। ଦେଖା, ଯଦି ଆସିଲା ଦେଖେଇଦେବି ଆପଣଙ୍କୁ। ରହିଲି ରହିଲି, କ'ଣ ଦିନ ଆଗ ଦେଖିବେ ମୁଁ କ'ଣ କରୁଛି। ଆଉ ମର୍ଣ୍ଣିଂ। ଆଜି ସାବିତ୍ରୀ। ସକାଳୁ ଅନିଦ୍ରା ହେଇକି ଉଠିବା ଭାରି କଷ୍ଟ। ପିମ୍ପୁଡ଼ି ଇଏ ଗୋଟେ ଯନ୍ତ୍ରଣା ରାତିରେ ଭାରି ଡିଷ୍ଟର୍ବ କରୁଛି। ରହିଲି। ମାଉଣ୍ଟ ଫାଇନାଲି ଆସିଗଲା, ମାଉଣ୍ଟ ସେଟଅପ୍ ବି ହେଇଗଲା। ଏଇଟା ମୁଁ ଏ ମୋବାଇଲ ପାଇଁ ମଗେଇଛି। କ୍ୟାମେରା ମଗେଇଲେ କ୍ୟାମେରାଟା ତ ଏଥିରେ ପଶିବ। ଆଉ ରେଡ଼ି ରେଡ଼ି, ଓପି ହେଇଗଲା ଫାଇନାଲି ଫିନାଲି ହେଇଗଲା। ଖୁସି, ବହୁତ ଖୁସି। ଷ୍ଟାର୍ଟ ହବ ତାର ମୋଟୋ ବ୍ଲଗ୍। ପ୍ରେମରେ ପଡ଼ିଲେ ଏମିତି ହୁଏ। ଜିମ୍କୁ ଆସିକି ବି ପ୍ରେମରେ ପଡ଼ିଲେ। ଦେଖ ଦେଖ, ସେ ପିଲାକୁ ବଣ ଜଙ୍ଗଲରେ ପଶିଗଲାଣି। ଆଇ ସାଙ୍ଗମାନେ, ଆଉ କ'ଣ କରୁଛନ୍ତି ସବୁ? ଆଉ ସବୁ ଠିକ୍ଠାକ୍ ଚାଲିଛି ତ? ଆଜି ହେଉଛି କ'ଣ? ଆଜି ସାବିତ୍ରୀ, ନୂଆ ନୂଆ ସତ୍ୟବାନ ନୁହେଁ। ଆମ ଜଣେ ଭାଇ ହେବେ, ଚିହ୍ନା ଭାଇ, ଭାଇ ହେବେ ବ୍ରାଞ୍ଚର, ସିଏ ଥର ନୂଆ ସତ୍ୟବାନ ହେଇଛନ୍ତି। ତାପରେ ଆଉ ଜଣେ ଭାଇ, ତାଙ୍କ ହିସାବରେ ସେ କହୁଛନ୍ତି ଯେ ମୁଁ ପୁରୁଣା ସତ୍ୟବାନ ହେଇଗଲିଣି। କଦଳୀ, କଦଳୀ ଆଜି ପ୍ରୋଟିନ୍ ନାହିଁ ନା, କଦଳୀ ଖାଇବା। ତାପରେ ଆମ ଘର ଲୋକ, ଆମ ଫ୍ୟାମିଲିର ସମସ୍ତେ ଆଜି ସବୁ ସାବିତ୍ରୀ ଉପରେ ଗୋଟେ ବଢ଼ିଆ ବଢ଼ିଆ ସମସ୍ତେ ଗୋଟେ ଗୋଟେ ନିଜର ବାଇଟ୍ ରଖିକି ଭିଡ଼ିଓ ଛାଡ଼ିଛନ୍ତି। ମୁଁ ସେଇଟା ପକେଇବି, ଆପଣ ଦେଖିବେ, ଭଲ ଲାଗୁଛି ଭିଡ଼ିଓଟା। ଦେଖିବେ, ବଢ଼ିଆ ହେଇଛି। ଆଉ ଆଜି ମୋର ଯେଉଁ କହୁଥିଲି ହେଲମେଟ୍ ମାଉଣ୍ଟର ଆସିଯାଇଛି, ତ ଏଥର କିଛି ଅସୁବିଧା ହେବନି। ଗାଡ଼ିରେ ବ୍ଲକ୍ କଲାବେଳକୁ ଯେଉଁ ମୋବାଇଲ ଧରିକି ଏତେ ପାଲା କରି କରିବାକୁ ପଡ଼ୁଥିଲା, ସେଇଟା କିଛି କରିବାକୁ ପଡ଼ିବନି। ପୁରା ବିନ୍ଦାସ ବ୍ଲଗ୍ ହେବ। ତାପରେ ଆଉ ଗୋଟେ କଥା କ'ଣ ନା, ସାବିତ୍ରୀରେ ଯାହା ହେଉଛି ହଉ, ଯେଉଁ ଫଳଟା ମିଳେ ତାକୁ ଖାଇବା ବହୁତ ଭଲ ନା କ'ଣ? ଫଳ ଖାଇଦେବେ, ରେଡ଼ି। ଆଉ ସବୁ ଘରେ ତ ଫଳ ମୂଳ ଆସିତେ ପ୍ରବଳ। ଆଜି ଆମ ଜିମ୍ରେ ଥିଲା କ'ଣ ହେଇଥିଲା? ଚେଷ୍ଟ। ଆଜି ଆମର ଜଣେ ବନ୍ଧୁ ଆସିଛନ୍ତି, ତାଙ୍କର ଭିଡ଼ିଓଟା ପକେଇବି, ଦେଖିବେ। ତାଙ୍କ ଭିଡ଼ିଓଟା ପକେଇବି, ଦେଖିବେ। ସିଏ ଆମର ପାର୍ଟନର୍ ଥିଲେ, ତିନି ଜଣ ମିଶିକି ମାତ୍ର, ରାକେଶ, ମୁଁ, ସିଏ। ସିଏ ଚେନ୍ନାଇରେ ପଢ଼ୁଛି ତ, ଇଞ୍ଜିନିୟରିଂ କରୁଛି ତ। ସିଏ ପଳେଇଥିଲା କୋଭିଡ଼ ଯେଉଁ ବନ୍ଦ ଥିଲା ବୋଲି ଏଇଠି ରହିଥିଲା। ପୁଣି କୋଭିଡ଼ ପରେ ଯେଉଁ ଖୋଲିଲା ପଳେଇଥିଲା, ପୁଣି ଆସିଛି ଏଠି। କିନ୍ତୁ କ'ଣ କରିବା, ଟିକେ ସେଠି ହେଉଛନ୍ତି ପ୍ରେମିକ ପ୍ରବଳ, ଖେଳ କମ୍ ଗପ ବେଶୀ ତାଙ୍କର। ଖାଲି ଗପି ଗପି ଆଜି ଯାଇଛି। ତା ଭିଡ଼ିଓଟା ପକେଇଦେବି, ସେ ଗପିଲା ବେଳର ହିଁ ଭିଡ଼ିଓ ଅଛି, ପକେଇଦେବି, ଦେଖିବେ କେମିତି ଗପୁଛନ୍ତି ସାର୍, ଭଲ ଗପୁଛନ୍ତି। ତାପରେ ଏଇଭଳିଆ କଥା। ଆଉ ପ୍ରୋଟିନ୍ଟା ଆସିନି, ଗଲେ ଜଟଣୀ ଆଣିବାକୁ ପଡ଼ିବ ଆଉ। ଆଉ ସବୁ କ'ଣ ଖାଇଛନ୍ତି ଆଜି? ଯେହେତୁ କ'ଣ ସାବିତ୍ରୀ, ଆଜି ସମସ୍ତଙ୍କ ଘରେ ସାଧା ଆଉ ଫଳ। ଆଜି ଗୋଟେ ହୁଏ କ'ଣ କହିଲେ, ମାନେ ଯେଉଁ ମୁଗ ହରିକା ପଡ଼ିକି ଚକଟା ହୁଏ, ସେଇଟା ଅସମ ଲାଗେ ଖାଇବାକୁ, କସମ। ଏଇଟା ମିସ୍ କରୁଛି, ଘରେ ଥିଲେ ସେଇଟା ଖାଇଥାନ୍ତି, ଘରେ ତ ନାହିଁ। ଆଉ ସେ ପଲିଟିକ୍ସ ପକାଉଛନ୍ତି, କ'ଣ ହେବ ପଲିଟିକ୍ସରେ ପଶିକି? ଆମର କିଛି ଲାଭ ନାହିଁ। ଆପଣ ଯେଉଁ ଷ୍ଟ୍ରିମ୍ରେ ଅଛନ୍ତି, ସେ ଷ୍ଟ୍ରିମ୍ରେ ରହିବାଟା ବହୁତ ଭଲ, ବହୁତ ଭଲ। କିଛି ଖରାପ ନୁହଁ ତ ସେ ଷ୍ଟ୍ରିମ୍ରେ ରହିବା କି କିଛି ତ ଖରାପ ହେଇନି ବି। ସେ ଆପଣଙ୍କ ଫେମ୍ ଯୋଗୁଁ ହିଁ ଆପଣଙ୍କୁ ପଲିଟିକ୍ସ ଡାକୁଛି। ଆପଣ ଏତିକି ମାନେ କ'ଣ କହିଲେ, ଫ୍ୟାନ୍ ଫଲୋଇଂ ଅଛି ବଗେରା ବଗେରା ଅଛି ବୋଲି ଆପଣଙ୍କୁ ପଲିଟିକ୍ସ ଡାକୁଛି, ନହେଲେ ଆପଣଙ୍କୁ ପଲିଟିକ୍ସ କାହିଁ ଡାକିଥାନ୍ତା? କାହିଁ ନର୍ମାଲ୍ ଗୋଟେ ପଲିଟିକ୍ସ ଡାକୁନି। ପଲିଟିକ୍ସରେ ପଶିଲେ କ'ଣ ନା ବହୁତ ମାନେ ଯେଉଁ ଗ୍ୟାଙ୍ଗଷ୍ଟାର ଫ୍ୟାଙ୍ଗଷ୍ଟାର ବଗେରା ବଗେରା କଥା ଅଛି ନା, ସେଥିପାଇଁ ନର୍ମାଲ୍ ଲାଇଫ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ବିନ୍ଦାସ ବିନ୍ଦାସ ଗୀତ କରୁଥିଲା, ମାନେ ଗୋଟେ ବିଟ୍ଟା ଗୋଟେ ଶୁଣିଲେ ମାନେ ଗୋଟେ ଖୁସି ଲାଗୁଥିଲା। ଆଉ କେଉଁ ଗୀତ ଆସିବ ନା କ'ଣ ଆସିବ? ସରିଗଲା। ଏଇ ତ ହେଉଛି କଥା। ଆଉ କେବେ ନିଜର ଭିଡ଼ିଓକୁ ନିଜେ ଦେଖିକି ନିଜର ଭିଡ଼ିଓ ନିଜେ ଦେଖିକି ଇଏ କରିବା। ଏ ଯିବା କଥା, ସେ ଚାଲିଯାଉଛି ଶୀଘ୍ର। ଦେଖିବା, ଆଜି ଖାଇଲା ବେଳେ ମୁଁ କିଛି ନେଟ୍ ଏପଟେ ଏପଟେ ଏଇଟା ୟୁଜ୍ କରୁଛି ବୋଲି 90% ୟୁଜ୍ ସରିଗଲା ବୋଲି ଦେଖେଇଲାଣି। କ'ଣ କରୁଛି ଦେଖିବା। ହଉ, ମୁଁ ଖାଇଲା ବେଳେ ଅବି ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମୋର ଟିକେ ଏବେ ଠିକ୍ଠାକ୍ ଦେଖାଗଲାଣି ଯେ ଚୁଟି ଉଠିଲା ବୋଲି। ସେଦିନ ଭାରି ବହୁତ ଅବାଗିଆ ଦେଖାଯାଉଥିଲା, ମାନେ ବିଶ୍ୱାସ କରିନି, ଏତେ ଅବାଗିଆ ଦେଖାଗଲା। ମୁଁ କହିଲି ଚୁଟି କାଟିକି ବହୁତ ଭୁଲ କରିଦେଲି। ମାନେ ଚୁଟି ଏଥର ଏତିକି ହିଁ କାଟିବି ସଦାବେଳେ, ମାନେ ବହୁତ ଛୋଟ କରିଦେଲେ ଅବାଗିଆ ଲାଗୁଛି। ଏତିକି ହିଁ କାଟିବି। କେମିତି ଦେଖାଯାଉଥିଲା ମୁଁ ଚୁଟି ଥିଲାବେଳେ, ଏବେ କେମିତି ଦେଖାଯାଉଛି ମୁଁ। ତୁ କୌନ ତୁ ଜଗା। ହଉ, ରହିଲି, ବାଇ। କ'ଣ କହିଥିଲି? Make strong, big strong.
ନମସ୍କାର, ମୁଁ ସ୍ୱପ୍ନରାଣୀ ପ୍ରତିହାରୀ, ସ୍ୱାମୀ ବିନୟ କୁମାର ପ୍ରତିହାରୀ, ପ୍ରତିହାରୀ ସାହି, ବ୍ରହ୍ମପୁର। ଯେଉଁ ପରିବାରରେ ଅଛି ସ୍ୱାମୀ ସ୍ତ୍ରୀଙ୍କର ଅନୁରାଗ ଭରି, ସେହି ଘର ପରା ସ୍ୱର୍ଗମୟ ସୁଖ ପରି। ମୁଁ ଆଜି ପବିତ୍ର ସାବିତ୍ରୀ ବ୍ରତ ଅବସରରେ ମୋର ଗାଁର ସମସ୍ତ ଗୃହିଣୀମାନଙ୍କୁ ଆନ୍ତରିକ ସହ ହୃଦୟ କନ୍ଦରରୁ ସମ୍ମାନ ଜଣାଉଛି। ବାବା ବାଲୁଙ୍କେଶ୍ୱର, ପ୍ରଭୁ ମଦନମୋହନ ସମସ୍ତଙ୍କୁ ଅଶ୍ରୀଳ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।
ନମସ୍କାର। ପ୍ରତିବର୍ଷ ପରି ସାବିତ୍ରୀ ଆସିଛି ସ୍ନେହ, ଶ୍ରଦ୍ଧା, ପ୍ରୀତି ନେଇ। ମୋ ଗାଁର ନାରୀ, ମୋ ଗାଁର ନାରୀ ଠାକୁର ପୂଜିବେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ଆଜି ପବିତ୍ର ସାବିତ୍ରୀ ବ୍ରତ ଅବସରରେ ମୋ ଗାଁ କାହିଁକି, ଓଡ଼ିଶାର ସମସ୍ତ ହିନ୍ଦୁ ନାରୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରତ୍ୟେକ ସେମାନେ ହେଉଛନ୍ତି ପ୍ରତ୍ୟେକ ପରିବାରର ନାରୀମାନେ ହେଉଛନ୍ତି ପ୍ରତ୍ୟେକ ପରିବାରର ସ୍ନେହ, ଶ୍ରଦ୍ଧା, ପ୍ରୀତି ଓ ଅନାବିଳ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରଭୁ ମଦନମୋହନ ସେମାନଙ୍କୁ ଓ ମହା ବାଲୁଙ୍କେଶ୍ୱର ଦେବ ସେମାନଙ୍କର ଚଲାପଥକୁ ପୁଷ୍ପିତ କରନ୍ତୁ ଏବଂ ସାବିତ୍ରୀ ବ୍ରତ ଅବସରରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଶଙ୍ଖା ସିନ୍ଦୁରକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଧନ୍ୟବାଦ। ଆପଣଙ୍କ ସ୍ନେହର ଜୁଲି ପ୍ରତିହାରୀ ସାହି, ବରପୁଟ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ପଟ୍ଟନାୟକ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ମୋତେ ସାବିତ୍ରୀ ବ୍ରତ ବିଷୟରେ କିଛିଟା କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସାବିତ୍ରୀ ବ୍ରତ ଏକ ବହୁ ପୁରାତନ ଏବଂ ଲୋକପ୍ରିୟ ଉପବାସ ଅଟେ, ଯାହାକି କେବଳ ସଧବା ହିନ୍ଦୁ ଓଡ଼ିଆ ନାରୀମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହି ବ୍ରତ ଆମର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବିବାହିତ ନାରୀମାନଙ୍କ ଦ୍ୱାରା ଏହି ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତରେ ମହିଳାମାନେ ନିଜ ଜୀବନସାଥୀର ଦୀର୍ଘ ଆୟୁଷ ଏବଂ ମଙ୍ଗଳମୟ ଜୀବନ ପାଇଁ ଓଷାଟି କରିଥାନ୍ତି। ଏହି ଦିନ ମହିଳାମାନେ ସାବିତ୍ରୀଙ୍କ ପୂଜା କରିଥାନ୍ତି, ଯିଏକି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମରାଜାଙ୍କ ଠାରୁ ଫେରାଇ ଆଣିଥିଲେ। ଏହି ଓଷା ଦିନ ସକାଳୁ ଉଠି ପବିତ୍ର ସ୍ନାନ ପରେ ଏକ ନୂତନ ବସ୍ତ୍ର ପିନ୍ଧିଥାନ୍ତି। 9 ପ୍ରକାରର ଫୁଲ ଏବଂ ଫଳରେ ମା ସାବିତ୍ରୀଙ୍କୁ ପୂଜା କରାଯାଇଥାଏ। ଏହି ପୂଜାରେ ସାବିତ୍ରୀଙ୍କ କଥା ପାଠ ମଧ୍ୟ କରାଯାଇଥାଏ। ଏହି ବର୍ଷ ଜ୍ୟେଷ୍ଠ ମାସ 30 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତ ପଡ଼ୁଅଛି। ସେଥିପାଇଁ ମୁଁ ମୋର ସମସ୍ତ ଭଉଣୀ ଏବଂ ମା ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଅଛି। ଜୟ ଜଗନ୍ନାଥ।
ଖାଇସାରିଲୁ। ଆଜି ଗରମ ପ୍ରବଳ। ଆଉ ଘର ଲୋକଙ୍କ ଭିଡ଼ିଓ ପକାଇ ଦେଇଛି, ଦେଖିଦେବେ ଆଉ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, good night.